ଆଜି ନୀଳଗିରି ଏନ୍ଏସି କଲ୍ୟାଣ ମଣ୍ଡପଠାରେ ସର୍ବଦଳୀୟ ଓ ସାମ୍ବାଦିକ ମହାସଂଘର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ସାମ୍ବାଦିକ ଲୋକନାଥ ଦଳେଇଙ୍କୁ ବିନା ଦୋଷରେ ଗିରଫ କରିବା, ଗୋଡ଼ରେ ବେଡ଼ି ପକାଇ ନିର୍ଯାତନା ଦେବା ଓ ଡାକ୍ତରଖାନାରେ ବନ୍ଧୁକଧାରୀ ପୋଲିସ ଜଗିବା ଘଟଣାକୁ ନିନ୍ଦା କରିବା ସହ ଏକ କମିଟି ଗଠନ କରାଗଲା। ଆସନ୍ତାକାଲି ଉପଜିଲ୍ଲାପାଳ ଓ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦେବେ ବୋଲି ସ୍ଥିର କରିବା ସହିତ ଆସନ୍ତା ବୁଧବାର 13 ତାରିଖ ଦିନ ନୀଳଗିରିକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ପ୍ରସ୍ତାବ ରଖାଗଲା।
ଦେଖନ୍ତୁ, ଏ ସାମ୍ବାଦିକ ଶ୍ରୀ ଲୋକନାଥ ଦଳେଇଙ୍କ ପ୍ରତି ଯେଉଁ ପ୍ରକାର ଅମାନବୀୟ ଆଚରଣ ବା ଅଶୋଭନୀୟ ବ୍ୟବହାର ପ୍ରଦର୍ଶନ କରିଛି ନୀଳଗିରି ପୋଲିସ, ତାକୁ ଆମେ ଦୃଢ଼ କଣ୍ଠରେ ସବୁ ନିନ୍ଦା କରୁଛୁ। ମୁଁ ଧନ୍ୟବାଦ ଦେବି ଅନ୍ତତଃ ଆଜି ଆମର ଉତ୍କଳ ସାମ୍ବାଦିକ ମହାସଂଘ ତରଫରୁ ନୀଳଗିରିରେ ସବୁ ଯେଉଁ ସର୍ବଦଳୀୟ ବୈଠକ ଗୋଟେ ଆହ୍ୱାନ କରିଥିଲେ ଏବଂ ସମସ୍ତେ ସମସ୍ତ ମତାମତ ରଖିଛନ୍ତି। ଭବିଷ୍ୟତରେ ଏହାକୁ ପ୍ରତିବାଦ ଜଣାଇ କିପରି ଶ୍ରୀ ଦଳେଇଙ୍କ ପ୍ରତି ଯେଉଁ ମିଛରେ ଯେଉଁ ଅପରାଧିକ ମାମଲା ସବୁ ରୁଜୁ କରାଇ ତାକୁ କିପରି ପ୍ରତ୍ୟାହାର କରାଯାଇପାରିବ ଏବଂ ଯେଉଁ ଦୋଷୀ ଅଛନ୍ତି, ଯେଉଁ ସରକାରୀ ଯେଉଁ ପୋଲିସ ଅଫିସର ଯେଉଁମାନେ ଯିଏ ଅଛନ୍ତି ଇନଭଲ୍ଭ, ଯାହାଙ୍କର ସମ୍ପୃକ୍ତି ଅଛି, ତାଙ୍କ ବିରୁଦ୍ଧରେ କିପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ, ସେ ବିଷୟରେ ଆଜି ସବିସ୍ତୃତ ଆଲୋଚନା ମଧ୍ୟ କରାଯାଇଛି। ଶୁଣନ୍ତୁ, ଆପଣ ତ ଦେଖୁଛନ୍ତି ଏଠି କ'ଣ ଡେମୋକ୍ରେସି ଅଛି କି? ଏଠି କ'ଣ ଗଣତନ୍ତ୍ର ବଞ୍ଚିଛି ବୋଲି ଆପଣ ଭାବୁଛନ୍ତି କି? ମୁଁ ତ ଏକଥା ସବୁଆଡ଼େ କହୁଛି, ଅତୀତରେ ମଧ୍ୟ କହୁଥିଲି। ଆପଣ ଜାଣିଛନ୍ତି, 3 ବର୍ଷ ତଳେ ଯେତେବେଳେ ଆପଣ ଜଣେ ମନେ ଥିବ, ଜଣେ ଗୋଟେ ଘଟଣାରେ ଜଣେ ସରକାରୀ ପଦସ୍ଥ କର୍ମଚାରୀ କି ପ୍ରକାର ବ୍ୟବହାର କରିଥିଲେ। ତେଣୁ ନୀଳଗିରିରେ ଯେଉଁ ପ୍ରକାର ଯେଉଁ ସରକାରୀ କର୍ମଚାରୀଙ୍କର ଆଚରଣ ସାଧାରଣଙ୍କ ପ୍ରତି ଯେଉଁ ଏ ପ୍ରକାର ହେଉଛି ବା ଜନପ୍ରତିନିଧିଙ୍କ ପ୍ରତି ହେଉଛି, ଏଇଟା ଗୋଟେ ଗଣତନ୍ତ୍ର ପ୍ରତି ବିପଦ।
ନଦୀ ପ୍ରତି ଅନ୍ୟାୟ ଅତ୍ୟାଚାର ଯେଉଁଟା ହେଇଛି, ଏଇଟା କୌଣସି ସମ୍ବିଧାନରେ ନାହିଁ। ଏଇଟା ଅସାମ୍ବିଧାନିକ ଏବଂ ଅଗଣତାନ୍ତ୍ରିକ ଏବଂ ବେଆଇନ। ଜଣକୁ ବେଡ଼ି ପକାଇବା, ଦେଇ ହସ୍ପିଟାଲ ରଖିବା, ଏଇଟା କୌଣସି ଦୁର୍ଦ୍ଦାନ୍ତ ଅପରାଧୀ ବା ଉଗ୍ରପନ୍ଥୀ ମଧ୍ୟ ଏଭଳି କରାଯାଏନି। ତେଣୁ କାଲି ଡିଜି ଏଇଟା କ'ଣ, କାଲି ଆଇଜି ପୋଲିସ ଆପଣ ପୁରୀରେ କହିଛନ୍ତି, ଆଜି ଯାହା ଖବରକାଗଜରେ ଆସିଛି ଯେ ତାଙ୍କୁ ମଧ୍ୟ ମାନେ ବେଡ଼ି ପକାଇବାଟା କୌଣସି ଆଇନରେ ନାହିଁ। ଯଦି ଆଇଜି ପୋଲିସ କହୁଛନ୍ତି ଆଇନରେ ନାହିଁ, ତାହେଲେ କିଏ ତାକୁ ବେଡ଼ି ପକାଇଲା? କନଷ୍ଟେବଳ ପକାଇବ? ଏଥିରେ ଯେଉଁମାନେ ସମ୍ପୃକ୍ତ, ଆଇଏସ୍ଠୁ ଆରମ୍ଭ କରି ଯେଉଁମାନେ ସମ୍ପୃକ୍ତ, ତାଙ୍କୁ ଶୀଘ୍ର ଗିରଫ କରାଯାଉ ଏବଂ ସେମାନଙ୍କ ବିରୁଦ୍ଧରେ କ୍ରିମିନାଲ ଆକ୍ସନ୍ ଷ୍ଟାର୍ଟ କରାଯାଉ। କାରଣ ଏଇଟା ବେଆଇନ କାର୍ଯ୍ୟ ସେମାନେ କରିଛନ୍ତି। ବେଆଇନ କାର୍ଯ୍ୟ କଲେ କ'ଣ ପୋଲିସ ବାଲା ହେଲେ ବୋଲି ଆଇନର ଉର୍ଦ୍ଧ୍ୱରେ?
ମୁଁ ତ ପ୍ରଥମେ କହିଛି, ମୁଁ ଗୋଟେ ନୀଳଗିରିଆ ହିସାବରେ ଆଜି ଲୋକନାଥ ଦଳେଇ ଗୋଡ଼ରେ ବେଡ଼ି ପକା ହେଇଛି। ମୋ ଜାଣିବାରେ ଭାରତବର୍ଷରେ କୌଣସି ସାମ୍ବାଦିକ ଗୋଡ଼ରେ ବେଡ଼ି ପକାଇକି ତାକୁ ପୋଲିସ ଜଗିବା ବନ୍ଧୁକ ଧରିକି ମୁଁ ଜାଣିପାରୁନି। ସେଥିପାଇଁ ମୁଁ ଆକୁ ସିବିଆଇ ଇନକ୍ୱାରି କରିବା ପାଇଁ ଡିମାଣ୍ଡ କରୁଛି। ଏବଂ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଜଣାଇବା ପାଇଁ ହେଲେ ଆମେ ନୀଳଗିରି ରୋଡ଼ ଅଛି, ନୀଳଗିରି ଷ୍ଟେସନ, ନୀଳଗିରି ରୋଡ଼ ଅଛି ଷ୍ଟେସନ। ଆମେ ଯଦି ରେଲ ଗାଡ଼ି ବନ୍ଦ କରିବା, ନୀଳଗିରି ଲୋକ ହିସାବରେ ନୀଳଗିରି ରେଲ ଷ୍ଟେସନକୁ ବନ୍ଦ କରିବା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଜାଣିବ। ଯଦି ନ୍ୟାସନାଲ୍ ହାଇୱେ ବନ୍ଦ କରିବା, ତାକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜାଣିବ। ଏବଂ ନୀଳଗିରି ବନ୍ଦ କଲେ, ଜିଲ୍ଲା ବନ୍ଦ କଲେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଜାଣିବ, କିଛି ଅସୁବିଧା ନାହିଁ। ମୁଁ ଆକୁ ସିରିୟସଲି ଗ୍ରହଣ କରୁଛି ଏବଂ କଂଗ୍ରେସ ଦଳ ଏଥିପାଇଁ ସବୁ ପ୍ରକାର ସହଯୋଗ କରିବ ଏ ସାମ୍ବାଦିକମାନଙ୍କୁ ନୀଳଗିରିର ସ୍ୱାଭିମାନ ରକ୍ଷା କରିବା ପାଇଁ। ଅର୍ଥାତ୍ ସାମ୍ବାଦିକ ହିସାବରେ ହେଉ ବା ନୀଳଗିରି ଲୋକ ହିସାବରେ ହେଉ, ତାର ସ୍ୱାଭିମାନ ରକ୍ଷା କରିବା ପାଇଁ କଂଗ୍ରେସ ଦଳ ସବୁବେଳେ ଚେଷ୍ଟିତ ଅଛି।
ଇଏ ଏକ ଦୁର୍ଭାଗ୍ୟଜନକ ଘଟଣା। ଆମ ଲୋକନାଥ ଦଳେଇ କାଲି ସାମ୍ବାଦିକ, ବରିଷ୍ଠ ସାମ୍ବାଦିକ ନଥିଲେ। ସେ ପୂର୍ବରୁ ଆମର ବିଜୁ ଜନତା ଦଳର କାଉନସିଲର ଥିଲେ ଏବଂ ଆମ ଦଳର ଜଣେ ଆଗଧାଡ଼ିକ ନେତା ଥିଲେ। ସାମ୍ବାଦିକ କରିବା ସଙ୍ଗେ ସଙ୍ଗେ ଆମମାନଙ୍କର ସବୁ କ୍ଷେତ୍ରରେ ଆମକୁ ସହଯୋଗ କରୁଥିଲେ। ସେ ଯେଉଁଦିନ ଆରେଷ୍ଟ ହେଲେ, ସେଦିନ ମୁଁ ଯାଇକି ଥାନାରେ ରିକ୍ୱେଷ୍ଟ କରିଥିଲି ଏବଂ 41ରେ ଛାଡ଼ିବା ପାଇଁ ଅନୁରୋଧ କରିଥିଲି। କଥାଟା ସେମିତି ଜୋରଦାର କିଛି କଥା ନଥିଲା। ସାମାନ୍ୟ ଘଟଣାକୁ ନେଇ ପୁଲିସ ଆକ୍ରୋଶମୂଳକ ଭାବରେ ତାଙ୍କ ଗୋଡ଼ରେ ବେଡ଼ି ପକାଇଲା ଏବଂ ଯେଉଁ ଦଫା ଲଗାଇଲା, ସେଟାକୁ ଆମ ଦଳର ଯେଉଁ ବରିଷ୍ଠ ନେତା ଅଛନ୍ତି, ଆମର ଜିଲ୍ଲା ସଭାପତି ଅଛନ୍ତି ରବୀନ୍ଦ୍ର ଜେନା, ତାଙ୍କୁ ମୁଁ ଜଣାଇଥିଲି। ଆମର ସନ୍ତୋଷ ଖଟୁଆ, ଆମର ଯେ ଆମର ଏଠିକାର ବିଧାୟକ ପ୍ରାର୍ଥୀ ଥିଲେ, ସିଏ ମୁଁ ଦୁଇ ଜଣ ଯାଇକି ହସ୍ପିଟାଲରେ ସାକ୍ଷାତ କରିଥିଲେ ଏବଂ ଥାନାକୁ ମଧ୍ୟ ଯାଇଥିଲେ। କିନ୍ତୁ ଏଇ ଯେଉଁ ତାଙ୍କ ଗୋଡ଼ରେ ବେଡ଼ି ପକାଇବା ଘଟଣାକୁ ଆମ ଦଳ ତୀବ୍ର ନିନ୍ଦା କରୁଛି ଏବଂ ଯେଉଁ ସର୍ବଦଳୀୟ ବୈଠକରେ ସମସ୍ତେ ଏ କଥା ଘଟଣାକୁ ନିନ୍ଦା କରୁଛନ୍ତି ଏବଂ ଯାହା ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ହେଇଛି, ଆମ ଦଳ ମଧ୍ୟ ତାକୁ ସ୍ୱାଗତ କରିବ ଏବଂ ଆମ ଦଳ ତାକୁ ସହଯୋଗ କରିବ।
ନାଇଁ, ସଜେସନ୍ ଅଲରେଡ଼ି ଦିଆଯାଇଛି ଏବଂ ସେଇ ଅନୁସାରେ କାର୍ଯ୍ୟକାରୀ ହେବ। ଗୋଟେ କଥା ହେଉଛି ଯେ ନିର୍ଦ୍ଦିଷ୍ଟ ଭାବରେ ଚାରି ପାଞ୍ଚଟା ଦାବି ଯେଉଁଟା ରହିବ, ସେଟା ଦିଆଯିବ। ପ୍ରଥମ ଦାବିଟା ହେଉଛି, ଯିଏ ପ୍ରଥମ ଏଇଥିର ଖଳନାୟକ ଆଇଆଇସି, ତା ବିରୁଦ୍ଧରେ ଅପରାଧିକ ମାମଲା ରୁଜୁ ହେବ, ତାକୁ ଗିରଫ କରାଯିବ। ଇଏ ହେଉଛି ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଉଛି ଯେ ଯାହାକୁ ଇନୋସେଣ୍ଟଲି ଗୋଟେ ଚତୁର୍ଥ ସ୍ତମ୍ଭର କର୍ମୀ, ଗଣତନ୍ତ୍ରର ରକ୍ଷକ ଜଣେ ସାମ୍ବାଦିକ, ତାକୁ ଲୋକନାଥ ଦଳେଇକୁ ଯେଭଳି ଭାବରେ ଅମାନବୀୟ ଭାବରେ ତାଙ୍କୁ ବୋଧେ ହାର୍ଡ କ୍ରିମିନାଲକୁ ଏଭଳି ଭାବରେ କରାଯିବ ନାହିଁ। ତାକୁ ଯେଭଳି ଭାବରେ ଆରେଷ୍ଟ କରାଯାଇଛି ଏବଂ ପରବର୍ତ୍ତୀ ଅବସ୍ଥାରେ ତା ଗୋଡ଼ରେ ବେଡ଼ି ପଡ଼ିଛି, ଏଇଟା ଗୋଟେ ନିନ୍ଦନୀୟ ଲୋକ ବା ନିନ୍ଦନୀୟ ଘଟଣା। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଓଡ଼ିଶାର ସବୁ କ୍ଷେତ୍ରରେ ଏବଂ ସାରା ଏପରିକି ଭାରତବର୍ଷର ବିଭିନ୍ନ ଲିଡ଼ିଂ କାଗଜରେ ଏବଂ ଲୋକାଲ କାଗଜରେ ବିଭିନ୍ନ ଭର୍ଣ୍ଣାକୁଲାର ଲାଙ୍ଗୁଏଜରେ ଏକୁ କଣ୍ଡେମ୍ କରିକି ବାହାରିଛି। ଏଇଟା ଗୋଟେ ଖୁସି କଥା। ଆମେ ଯେତେବେଳେ ତାକୁ ଦାବି କରୁଛୁ ଯେ ତାକୁ କମ୍ପେନସେସନ୍ ଦିଆଯାଉ 5 ଲକ୍ଷ ଟଙ୍କା, ଏଇଟା ଦାବିପତ୍ର ହେବା ପାଇଁ ଆଜି ନିଷ୍ପତ୍ତି ହେଲା।
ଏବଂ ଏହା ପାଇଁ ନଜିର ମଧ୍ୟ ରହିଛି ଯେ ସୁପ୍ରିମକୋର୍ଟ ଏ ପ୍ରକାର କଥା ପାଇଁ ଗଲା ବହୁଦିନ ତଳୁ ଏ ପ୍ରକାର ଏକ ଦାବି ଦେଇଛି। ତାଙ୍କୁ ତା ପରିବାର ପାଇଁ କ୍ଷତିପୂରଣ ପାଇଁ, ତା ପାଇଁ ମାନସିକ ଯନ୍ତ୍ରଣା ଯେଉଁ ହେଇଛି, ତାକୁ ଶାରୀରିକ ଯନ୍ତ୍ରଣା ଯେଉଁ ହେଇଛି, ତା ରୋଗକୁ ବଢ଼ାଇବା ପାଇଁ ଯେଉଁ ସେ ସାହାଯ୍ୟ କରିଛନ୍ତି, ଇଏ ଗୋଟେ ଦାବି ରହିଛି। ଏବଂ ଆଉ ଗୋଟେ ଦାବି ହେଉଛି, ତାପରେ ଯେଉଁ ମକଦ୍ଦମା ରୁଜୁ ହେଇଛି ତାକୁ ୱିଥଡ୍ର କରାଯାଉ।
ନୀଳଗିରିରୁ ମନୋରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କାମିୟାବ ଟିଭି।